ଆଜି ରାୟଗଡ଼ା ମ୍ୟୁନିସିପାଲିଟି କାର୍ଯ୍ୟାଳୟଠାରେ ଚାଷୀ ଏକତା ପରିଷଦର ସଦସ୍ୟ ତଥା ଜିଲ୍ଲା ସାଂଗଠନିକ ସମ୍ପାଦକ ପ୍ରୀତମ କୁମାର ଓ ରାୟଗଡ଼ା ଟାଉନ ଉପସଭାପତି ନିରଞ୍ଜନ ବିଡ଼ିକାଙ୍କ ନେତୃତ୍ୱରେ ମ୍ୟୁନିସିପାଲିଟି ଅଧିକାରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଏହି ଦାବିପତ୍ରରେ ଉଲ୍ଲେଖ ଅଛି ଯେ କୋରାପୁଟ ଜିଲ୍ଲାର ଜୟପୁର ସହରସ୍ଥିତ ଜୟପୁର ପୌରସଂସ୍ଥା ଗାଈ, ଷଣ୍ଢ ଓ ମଇଁଷି ପାଳୁଥିବା ମାଲିକମାନଙ୍କ ପାଇଁ ଗାଈ, ଗୋରୁ, ମଇଁଷି ରାଜରାସ୍ତାକୁ ନ ଛାଡ଼ିବା ପାଇଁ ଯେଉଁଭଳି ନିୟମ ଲାଗୁ କରିଛନ୍ତି, ଠିକ୍ ସେହି ନିୟମକୁ ଆମ ରାୟଗଡ଼ା ପୌରସଂସ୍ଥା କାର୍ଯ୍ୟାଳୟରେ ଲାଗୁ କରି କଡ଼ାକଡ଼ି ଭାବେ ପାଳନ କରିବାକୁ ଦାବି କରିଛନ୍ତି। ଏପରି ଗାଈ, ଗୋରୁ, ମଇଁଷିଙ୍କୁ ରାଜରାସ୍ତାରେ ଛାଡ଼ିଦେବା ଫଳରେ ଦୁର୍ଘଟଣା ଦିନକୁ ଦିନ ବୃଦ୍ଧି ପାଉଛି। ଏଥିରେ କିଛି ଲୋକଙ୍କର ଜୀବନ ମଧ୍ୟ ଚାଲିଯାଉଛି। ଏଣୁ ଚାଷୀ ଏକତା ପରିଷଦ ଜିଲ୍ଲା ସଭାପତି କହିଛନ୍ତି, କୌଣସି ବି ଗାଈ ମାଲିକ ଗାଈ ମଇଁଷିଙ୍କୁ ସୁରକ୍ଷିତରେ ରଖୁନାହାନ୍ତି। କ୍ଷୀର ଦୁଇଁବା ସମୟ ହେଲେ ଗାଈ ମଇଁଷିକୁ ଖୋଜନ୍ତି, ଆଉ କ୍ଷୀର ଦୁହାଁ ସରିଗଲେ ରାସ୍ତାଘାଟରେ ଛାଡ଼ି ଦିଅନ୍ତି। ଏପରି ଅମାନିଆ ଗାଈ ମଇଁଷି ମାଲିକମାନଙ୍କ ପାଇଁ ଯଥାଶୀଘ୍ର ନିୟମ କରି କାର୍ଯ୍ୟାନୁଷ୍ଠାନ ନେବା ପାଇଁ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। ଏହି ଦାବିପତ୍ର ପ୍ରଦାନ ବେଳେ ଜିଲ୍ଲା ସଭାପତି ପ୍ରତାପ ପୁଆଲା, ସମ୍ପାଦକ କଟେଶ ଗାଣ୍ଠା, ଧର୍ମେନ୍ଦ୍ର ନାୟକ, ମନୋଜ ବିଡ଼ିକା, ଜାନେଶ ବଛେଲି ସମେତ ଉପସ୍ଥିତ ଥିଲେ।
ପରିଷଦ ଜିଲ୍ଲା ସଭାପତି।
ଆଜିର କାର୍ଯ୍ୟକ୍ରମ ବିଷୟରେ ଟିକେ କୁହନ୍ତୁ।
ଆଜ୍ଞା, ଆମେ ଆମର କାର୍ଯ୍ୟକ୍ରମ ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆମେ ପୌର ସଂସ୍ଥା ଅଫିସକୁ ଆମେ ଆସିଛୁ। ଆପଣମାନେ ଦେଖୁଥିବେ, ଗତ ଦିନରେ ଜୟପୁରଠାରେ, ଜୟପୁର ମ୍ୟୁନିସିପାଲିଟି ଠାରେ ଯେଉଁ ଘୋଷଣା ହେଇଛି, ଗାଈ ଯେଉଁ ଗୋରୁ ଯେଉଁ ରାସ୍ତାରେ ଛାଡ଼ି ଦେଉଛନ୍ତି ଯେଉଁମାନେ, ସେଇଥିପାଇଁ ବୋଲିକିରି ସେଗୁଡ଼ାକ ବ୍ୟାନ୍ କରାହେଇଛି। ସେ ସେମ୍ ଆକ୍ଟଟା ଆମ ରାୟଗଡ଼ା ମ୍ୟୁନିସିପାଲିଟିରେ ଲାଗୁ କରାଯାଉ ବୋଲି ଆମେ ଦାବି କରୁଛୁ। ଆପଣମାନେ ଦେଖୁଥିବେ ଆଜ୍ଞା, ଆମର NH ତଳେ ବା ବିଭିନ୍ନ ଗଳି କନ୍ଦିରେ ଆପଣମାନେ ଯାଉଥିବେ, ଗାଈ ଗୋରୁ ଯେଉଁ ମାଲିକମାନେ ରଖୁଛନ୍ତି, ମନ ଇଚ୍ଛା ସେଗୁଡ଼ାକ ରାସ୍ତାରେ ଛାଡ଼ି ଦେଉଛନ୍ତି, ଯାହାଦ୍ୱାରା କି ବହୁତ ଗାଡ଼ି ଗୁଡ଼ା ଆକ୍ସିଡେଣ୍ଟ ହେଉଛି, ବହୁତ ଲୋକ ତାହିଁରେ ମଧ୍ୟ ମୃତ୍ୟୁବରଣ କରୁଛନ୍ତି। ତେଣୁ ତାକୁ ଦୃଷ୍ଟିରେ ରଖି ଆମେ ପୌର ସଂସ୍ଥାକୁ ଆମେ ନିବେଦନ କରୁଛୁ, ଆମ ଦାବି ଆମେ ଉପସ୍ଥାପନା କରୁଛୁ, ଯଥାଶୀଘ୍ର ଜୟପୁରଠାରେ ଯେମିତି ଲାଗୁ ହେଲା, ରାୟଗଡ଼ାଠାରେ ମଧ୍ୟ ସେ ପ୍ରକାର ଲାଗୁ କରାଯାଉ ବୋଲି ଆମେ ଦାବି କରୁଛୁ।
ଆଜ୍ଞା।
ମୋ ନାଁ ହେଉଛି ଏମ୍ ଶଙ୍କର ନାଇଡୁ, ଚାଷୀ ଏକତା ପରିଷଦର ସାଧାରଣ ସମ୍ପାଦକ।
ଏବେ ଯେଉଁ ରୋଡ଼ ଉପରେ ଗାଈ ଯାକ ରଖୁଛନ୍ତି, ସେ ବିଷୟରେ କିଛି କହିବେ?
ଦେଖନ୍ତୁ, ରାୟଗଡ଼ାରେ ଯେଉଁଠି ଦେଖିଲେ ରୋଡ଼ ଉପରେ ଗାଈ ଯାକ ରହିବା ଦ୍ୱାରା ସବୁବେଳେ ଲୋକମାନେ ବହୁତ ଅସୁବିଧା ସହ ମାନେ ଦୁର୍ଘଟଣାଗ୍ରସ୍ତ ହେବାର ସମ୍ଭାବନା ବେଶୀ ରହୁଛି। କେତେ ଲୋକ ବି ଦୁର୍ଘଟଣାଗ୍ରସ୍ତ ହେଇଗଲେଣି, ନିଜର ହାତ ଗୋଡ଼ ଭଙ୍ଗା ଭଙ୍ଗି ହେଉଛି। ସେଟା ରାୟଗଡ଼ା ମ୍ୟୁନିସିପାଲିଟି ଯେଉଁ ପୌର ସଂସ୍ଥା ଅଛି, ତାକୁ ତଦାରଖ କରିକି ତା ପାଇଁ କିଛି ବ୍ୟବସ୍ଥା କଲେ ରାୟଗଡ଼ା ସହର ଲୋକ ଉପକୃତ ହେଇଥାନ୍ତେ, ତା ସାଙ୍ଗରେ ମାନେ ଦୁର୍ଘଟଣାରୁ ବଞ୍ଚିତ ହେଇଥାନ୍ତେ।
ପ୍ରୀତମ କୁମାର, ଚାଷୀ ଏକତା ପରିଷଦର ସାଂଗଠନିକ ସମ୍ପାଦକ।
ଏ ଯେଉଁ ଗୋରୁ ଗାଈ ରାସ୍ତାରେ ଛାଡ଼ୁଛନ୍ତି,
ସେ ବିଷୟରେ ଦୁଇ ପଦ କୁହନ୍ତୁ।
ଆଜ୍ଞା ଦେଖନ୍ତୁ, ରାୟଗଡ଼ା ପୌର ପରିଷଦରେ ଯୁଆଡ଼େ ଗଲେ ଗାଈ, ଛେଳି, ମେଣ୍ଢା ସବୁବେଳେ ଗହଳି ରହୁଛି। ଯେକୌଣସି ଗଳିକୁ ଯାଆନ୍ତୁ ଆଜ୍ଞା, ଗାଈ ଗହଳି ଭର୍ତ୍ତି ରହୁଛି। ଯେହେତୁ ସ୍କୁଲ ପିଲାମାନେ, କଲେଜ ପିଲାମାନେ ସାଇକେଲରେ ଯିବା ଆସିବା କରୁଥିବା ସମୟରେ ବହୁତ ପିଲାମାନେ ଆମେ ଦେଖି ସାରିଲୁଣି, ଦୁର୍ଘଟଣାରେ ବି ପିଲାମାନଙ୍କର ହାତ ଗୋଡ଼ ଭାଙ୍ଗି ଯାଇଛି। ଆଉ ଆଜ୍ଞା, ଆକୁ ଲାଗୁ ଜୟପୁରରେ ଲାଗୁ କରାହେଇଛି ପୌର ଇଏରେ ବନ୍ଦ କରିବା ପାଇଁ ବୋଲି। ଆମେ ଚାଷୀ ଏକତା ପରିଷଦ ଦାବି କରୁଛୁ, ଆକୁ ତୁରନ୍ତ ବନ୍ଦ କରାଯାଉ। ଆମର ଅନୁରୋଧ ଏଇଟା।